ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଯାଜପୁର ସହରର ସନ୍ନିକଟ ଲଲିତେଶ୍ୱର୍ ନଗରରେ କିଛି ଆଦିବାସୀ ପରିବାର ରହୁଛନ୍ତି। ସେମାନେ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁ ଅସୁବିଧାରେ ଥିବାର ଖବର ପାଇଥିଲେ ଆମ ସୂର୍ଯ୍ୟାଲୋକ ପରିବାରର କିଛି ଉଦୟମାନ ଯୁବ ସମାଜସେବୀ। ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପରେ ସେମାନଙ୍କୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ସଂକଳ୍ପ ନେଇ ଆଜି ଯାଇ ପହଞ୍ଚିଥିଲେ ସେମାନଙ୍କ ପାଖରେ। ସେମାନଙ୍କୁ ଆମ ପରିବାର ତରଫରୁ ଚୁଡ଼ା, ମୁଢ଼ି, ଗୁଡ଼, ଚାଉଳ, ଆଳୁ, ପିଆଜ ଓ ତେଲ ସାମଗ୍ରୀ ମାନ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।